ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ମୋବାଇଲ ଛଡ଼ାଇ ନେଇ ଯୁବତୀଙ୍କ ସହ ଛେଡ଼ଛାଡ଼ କଲେ। ଏକତରଫା ପ୍ରେମର କରୁଣ ପରିଣତି। ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ବିଷ ପିଇ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ାଉ। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ଘରେ ଚଢ଼ାଉ ଜାରି। ଗଞ୍ଜାମ ସାନଖେମୁଣ୍ଡିରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଦାମୋଦରପୁରରେ ଡାଇରିଆରେ ଗଲା ଦୁଇ ଜଣଙ୍କ ଜୀବନ। କେନ୍ଦ୍ରାପଡ଼ା ପାଟକୁରାରେ ଯୁବକଙ୍କ ଗଳା କାଟିଲା କିଏ? ରାସ୍ତା ଉପରେ ପ୍ରେମିକା ଗଳା କାଟିଥିବା ସାଧାରଣରେ ଚର୍ଚ୍ଚା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହିଁକି 1 ଲକ୍ଷ ମହିଳାଙ୍କୁ ମିଳିନି ଟଙ୍କା, ହେବ ସମୀକ୍ଷା। ବାଙ୍କିରେ ସିରିଜ ଲୁଟ୍। ବାଙ୍କି ଥାନା ଅଞ୍ଚଳରେ ମାତିଲେ ସିନ୍ଧି ଚୋର ଗ୍ୟାଙ୍ଗ। ରାତି ଅଧରେ 7 ଜଣଙ୍କ ଘରୁ ଲୁଟ୍। ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟ୍ କଲେ। ଯୁବପିଢ଼ିଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଉପହାର। ଏବେ ସ୍ମାର୍ଟଫୋନ୍ ପରିବର୍ତ୍ତେ ମିଳିବ ଟ୍ୟାବଲେଟ୍। 5 ବର୍ଷ ଚାଲିବ ଏହି ଯୋଜନା। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସ ରଚିପାରେ ଟିମ୍ ଇଣ୍ଡିଆ। ଡେବ୍ୟୁ କରିପାରନ୍ତି ଅଂଶୁଲ କମ୍ବୋଜ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ପ୍ରଭାବରେ 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।